ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ମୁକୁନ୍ଦପୁର ପଞ୍ଚାୟତର ପାଣିଓଳା ଗ୍ରାମରେ ଏକ ପ୍ରାଚୀନ ଶୈବପୀଠ ନିକଟରେ। ଏହି ଶୈବପୀଠର ନାମ ହେଉଛି କ୍ଷୀରେଶ୍ୱର ମହାଦେବ ମନ୍ଦିର। ବହୁତ ପ୍ରାଚୀନ ମନ୍ଦିର। ଆମ ଓଡ଼ିଶା ତଥା ଭାରତରେ ଯେତେ ସବୁ ଶୈବପୀଠ ରହିଛି, ତାହା ମଧ୍ୟରୁ ଏହି ଶୈବପୀଠ ଅନ୍ୟତମ। ଏହା ଲୋକଲୋଚନକୁ ଏତେ ଆସିପାରୁନି। ଏହା ଏକ ଗହିର ମଝିରେ, ବିଲ ମଝିରେ ରହିଯାଇଛି, କିନ୍ତୁ ବହୁତ ପୁରାତନ ପ୍ରାଚୀନ ଶୈବପୀଠ କ୍ଷୀରେଶ୍ୱର ମହାଦେବ ମନ୍ଦିର ନାମରେ ଖ୍ୟାତି ଅର୍ଜନ କରିଛି। ଏଠାରେ ଜାଗର ଦିନ ବହୁତ ଭକ୍ତ ସମାଗମ ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେଇ ଇତିହାସ, ସେଇ ପୁରାତନ ଶୈବପୀଠମାନଙ୍କ ମଧ୍ୟରୁ ଅନ୍ୟତମ କ୍ଷୀରେଶ୍ୱର ମହାଦେବ ମନ୍ଦିରର ଦୃଶ୍ୟ। ବହୁତ ସୁନ୍ଦର କାର୍ଯ୍ୟକଳାପରେ ନିର୍ମିତ ଏହି ମନ୍ଦିରଟି। ମୁଁ ଗତକାଲି ଆପଣମାନଙ୍କୁ କହିଥିଲି, କାଲି ମକର ସଂକ୍ରାନ୍ତି ଥିଲା। ମକର ସଂକ୍ରାନ୍ତିରେ ଭାଇନା ଟିକେ ବ୍ୟସ୍ତ ଥିଲେ। ମୁଁ ପାଣିଓଳା ଠାକୁର ଅଭିରାମ ପରମହଂସଙ୍କ ଆଶ୍ରମର ଭିଡ଼ିଓ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଥିଲି, କିନ୍ତୁ ଏଇ ଭିଡ଼ିଓଟି ସ୍ୱତନ୍ତ୍ର ଭାବରେ ଉପସ୍ଥାପନ କରିପାରିନଥିଲି, ସେଥିପାଇଁ ଦୁଃଖିତ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭାଇନାଙ୍କ ପରାମର୍ଶ ଅନୁଯାୟୀ, ଭାଇନା କାଲି କହିଥିଲେ, ସେଥିପାଇଁ ଭାଇନାଙ୍କ କଥା ଅନୁଯାୟୀ ମୁଁ ଏଇ କ୍ଷୀରେଶ୍ୱର ମହାଦେବ ମନ୍ଦିରକୁ ଆଜି ଆସିଛି ଏକ ସ୍ୱତନ୍ତ୍ର ଭିଡ଼ିଓ ଉପସ୍ଥାପନ କରିବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ସେ କ୍ଷୀରେଶ୍ୱର ମହାଦେବ ମନ୍ଦିରର ଦୃଶ୍ୟ। ଯେତେ ସବୁ ପ୍ରାଚୀନ ଶୈବପୀଠ ରହିଛି, ଶୈବ ମନ୍ଦିର ରହିଛି, ଏ କ୍ଷୀରେଶ୍ୱର ମହାଦେବ ମନ୍ଦିର ସେଥିମଧ୍ୟରୁ ଅନ୍ୟତମ, କିନ୍ତୁ ଲୋକଲୋଚନକୁ ଏତେ ଆସିପାରିନି। ଦର୍ଶକ ବନ୍ଧୁ, କୋଣ ଅନୁକୋଣରେ ଥିବା ଏମିତି ସମସ୍ତ ପବିତ୍ର ହୋଲି ପ୍ଲେସ୍ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ମୁଁ ଚେଷ୍ଟା କରିବି। ଆପଣମାନେ ଦୟାକରି ଏ ଭିଡ଼ିଓରେ କମେଣ୍ଟ, ଭଲ ଭଲ କମେଣ୍ଟ ଦେବେ ଏବଂ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହିପରି ଐତିହାସିକ, ଏହିପରି ପୁରାତନ ସଭ୍ୟତାର ପୁରାତନ ମନ୍ଦିରକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିବେ। ସମସ୍ତେ ଏହି ସ୍ଥାନକୁ ନିଶ୍ଚିତ ବୁଲିବା ପାଇଁ ଆସିବେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ସ୍ଥାନ, ବହୁତ ଶାନ୍ତ ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ପରିବେଶରେ ଗଠିତ ଏହି ସ୍ଥାନଟି ବହୁତ ସୁନ୍ଦର ପରିବେଶ। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ସେଇ କ୍ଷୀରେଶ୍ୱର ମହାଦେବ ମନ୍ଦିରର ଦୃଶ୍ୟ। ଆପଣମାନେ ଏଇ ଯେଉଁ ନିର୍ମିତ ଯେଉଁ ଆର କାରୁକାର୍ଯ୍ୟରୁ ଦେଖିପାରୁଥିବେ, ଜାଣିପାରୁଥିବେ, ଏ ବହୁତ ପୁରାତନ ସଭ୍ୟତାର ଏବଂ ପ୍ରାଚୀନ ମନ୍ଦିର ଅଟେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେଇ ମନ୍ଦିରର ମୁଖ୍ୟ ପୂଜକ ଭାଇନାଙ୍କ ମୁଖରୁ ଆସନ୍ତୁ ସେ ମନ୍ଦିରର କିମ୍ବଦନ୍ତୀ ବିଷୟରେ ଜାଣିବା ଏବଂ ସେ ମନ୍ଦିରରେ କିପରି ଏ କ୍ଷୀରେଶ୍ୱର ମହାଦେବଙ୍କର ମାହାତ୍ମ୍ୟ ଏବଂ କ୍ଷୀରେଶ୍ୱର ମହାଦେବଙ୍କର ଉତ୍ପତ୍ତି ସେଇ ବିଷୟରେ ଆସନ୍ତୁ ଭାଇନାଙ୍କ ମୁଖରୁ ଆପଣ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଭାଇନାଙ୍କ ମୁଖରୁ ସେ କ୍ଷୀରେଶ୍ୱର ମହାଦେବଙ୍କର କାହାଣୀ ଆଉ ମାହାତ୍ମ୍ୟ ବିଷୟରେ। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି କ୍ଷୀରେଶ୍ୱର ମହାଦେବ ମନ୍ଦିରର ଦୃଶ୍ୟ। ଏହା ମୁକୁନ୍ଦପୁର ପଞ୍ଚାୟତର ଡେରାବିଶ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଭାଇନାଙ୍କ ମୁଖରୁ କ୍ଷୀରେଶ୍ୱର ମହାଦେବ ମନ୍ଦିରର, କ୍ଷୀରେଶ୍ୱର ମହାଦେବଙ୍କର ମାହାତ୍ମ୍ୟ ବିଷୟରେ କିଛି ଜାଣିବା। ଆଚ୍ଛା ଭାଇନା, ଏଇ ଯେଉଁ କ୍ଷୀରେଶ୍ୱର ମହାଦେବ ମନ୍ଦିରର କେବେ ନିର୍ମିତ ହୋଇଥିଲା, କେବେ ପ୍ରତିଷ୍ଠା ହେଇଥିଲା ଜାଣିଛନ୍ତି?
ନାଇଁ, ଏଠି ଆମେ ଜାଣିନୁ। ଆମ ବାପା ଅଜା ତିନି ପିଢ଼ିରୁ ଆସିକରି ଆମେ ପୂଜା କରି ଆସୁଛୁ। ଏ ବହୁତ ଦିନର ମନ୍ଦିର। ଆମେ କେଉଁ ମସିହାରେ ଆରମ୍ଭ ହୋଇଥିଲା, କେତେ ବର୍ଷ ହେଲାଣି ଆମେ ଜାଣିପାରୁନୁ। କିନ୍ତୁ ଅଜା କରୁଥିଲେ, ଅଜା ପରେ ପରେ ବାପା କଲେ, ବାପା କରି କରି ଆମେ ପୁଅମାନେ ସବୁ କରୁଛୁ। ଆମକୁ ଆସି 70 ବର୍ଷ 65 ବର୍ଷ ହେଇଗଲାଣି। ଆଉ ଏଠି ଗୋଟେ ମକୁନ୍ଦପୁର ଗ୍ରାମ ଥିଲା। ମକୁନ୍ଦପୁର ଗ୍ରାମରେ ବେହେରା ବହୁତ ବସ୍ତି ଅଛନ୍ତି। ସେମାନେ ସବୁ ଗାଈ ଗୋରୁ ସବୁ ନେଇକି ଆସନ୍ତି। ଏଇଟା ତୋଟା ଥିଲା, ଗଛ ବୁଛ ଥିଲା, ଢିଅ ଭଳିଆ କୁଦ ଭଳିଆ ଗୋଟା ଥିଲା। ଏଠି ସବୁ ଗୋରୁ ଗାଈ ଆଣିକିରି ସବୁ ଚରାନ୍ତି। ଚରେଇଲା ଭିତରେ ହେଇଛି କ'ଣ ନା, ଗୋଟେ ତାଙ୍କର ଗାଈ ଢଣୁଆ ଥିଲା ଗୋଟେ, ସେ କାଳି ଗାଈ। କାଳି ଗାଈ ଆସିକରି ଏଇ କୁଦ ଉପରେ ଚଢ଼ି ନଟା ପତ୍ର ଖାଇବାରେ ସେ ସେଇଠି କ୍ଷୀର ତାର ସ୍ରାବ ହେଉଥିଲା। କ୍ଷୀର ବହିବା ଭିତରେ ଗଉଡ଼ ଯାଇକରି ଘରେ ଦୁଆଁ ଦୁଇଁ କରି ଦେଖିଲା ବେଳକୁ କିଛି ନାହିଁ।
କ'ଣ ହେଲା କ'ଣ ନାହିଁ, କେଉଁଠି କ୍ଷୀର ଗଲା, କ'ଣ ହେଲା, ଏମିତି ହେଇକି ତାର ଖୋଜା ଖବର କରି ଗଉଡ଼ ଏଠି ଆସି ଜଗିଲା। ଜଗିଲା ବେଳେ ଦେଖିଲା ବେଳେ କୁଦ ଉପରେ କ୍ଷୀର ବୋହୁଛି। ସେଠି ଯେମିତି ଦେଖିଲା କ୍ଷୀରଟା ଏଠି ବୋହୁଛି, ସେ ଜାଣିଲା ଏଠି କ୍ଷୀର ବୋହୁଛି। ସେଠୁ ଗୋଟିଏ ଆମର ଏଠି ଅଛି ମାଢ଼ୁଆଳି ଗୋଦାମ, ଝୋଟ ଗୋଦାମ ଆଗରୁ କରିଥିଲେ ପୁରୁଣା କାଳିଆ। ସେମାନେ ସେଇଠୁ ଯାଇ ତାଙ୍କ ପାଖରେ ଗୁହାରି କଲେ, ବାବୁ ଏମିତି ହେଇଛି, ଆଉ କ'ଣ କରିବା, ଆମ ପାଖରେ ତ ଅର୍ଥ ଶୂନ୍ୟ, ଆମେ ତ ମୂଲିଆ ପାନିଆ ଲୋକ। ସେଇଠୁ କହିଲେ, ବାବୁ ଆସି ଦେଖିଲେ ମାଢ଼ୁଆଳି, ଦେଖିକିରି ଏଠି ଗୋଟେ ଖୋଳାଖୋଳି କରି ମନ୍ଦିର ଦେଖିଲେ କ'ଣ ଏଠି ଅଛି। ସେ ଖୋଳୁ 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 ଗୋଟିଏ ଲିଙ୍ଗ ବାହାରିଲା। ସେ ଲିଙ୍ଗ ଦିହରେ ଶାବଳ ଚୋଟ ବାଜିଯାଇଛି, ମୁଣ୍ଡ ଫାଟିଯାଇଛି, ଆଉ ଖଣ୍ଡେ ଉଠି ଯାଇଛି ମୁଣ୍ଡରୁ। ସେଇଠୁ ଖୋଳୁ ଖୋଳୁ ଚାରିକଡ଼ିଆ କହିଲେ ଆଉ ଖୋଳ ନା, ଚାରିକଡ଼ିଆ ଖୋଳିଲେ, ଦେଖିଲେ ଆ ନାଁ ଦେଲେ କ୍ଷୀର ଗାଈ ଢାଳୁଥିଲା ବୋଲିକି ତା ନାଁ ଦିଆଗଲା କ୍ଷୀରେଶ୍ୱର ମହାଦେବ। କ୍ଷୀରେଶ୍ୱର ମହାଦେବ ନାଁରେ ତାଙ୍କର ଚାରିଆଡ଼େ ପ୍ରଚାର ହେଲା ଯେ କ୍ଷୀରେଶ୍ୱର ମହାଦେବ ପାଣିଗଳାରେ ଉପସ୍ଥିତ ହେଲେ। ତାଙ୍କର ପୂଜା ଅର୍ଚ୍ଚନା ଭଲ ମନ୍ଦ ପ୍ରତିଷ୍ଠା ସବୁ କରି ସେ ମାଢ଼ୁଆଳି ମନ୍ଦିରଟି ତିଆରି କରିଛନ୍ତି। ସେଇଟା ହେଉଛି ଚୂନ ଗୁଡ଼ ଇଟାରେ ତିଆରି। ହଁ, ସେ ଏବେ କାଳିଆ ନୁହେଁ, ସେ ବି ଛଡ଼େଇ ହେଉନି ନା କିଛି ନାହିଁ। ସେ ବହୁତ ପୁରୁଣା କାଳିଆ ମନ୍ଦିର। ସେଥିରେ ଆମେ ସବୁ ପୂଜାରୀ ଅଛୁ। ସେତେବେଳେ ବୈଷ୍ଣବ ଶତପଥୀ ଥିଲେ, ବୈଷ୍ଣବ ଶତପଥୀ, ଶୁକଦେବ ଶତପଥୀ, ତାପରେ କ୍ଷେତ୍ରବାସୀ ମିଶ୍ର, ତାପରେ ଶରତ ଚନ୍ଦ୍ର ଶତପଥୀ, ବଟକୃଷ୍ଣ ଶତପଥୀ, ତାପରେ ବିଜୟ ମିଶ୍ର। ବର୍ତ୍ତମାନ ଆମେ ଏଇକ୍ଷଣି ବଟକୃଷ୍ଣ ଶତପଥୀ, ଶରତ ଚନ୍ଦ୍ର ଶତପଥୀ, ବିଜୟ ମିଶ୍ର, ଆମେ ବର୍ତ୍ତମାନ ଏକ ମହାଦେବଙ୍କର ସେବା କରୁଛୁ।
ସେ ମନ୍ଦିରର ମୁଖ୍ୟ ପର୍ବ ବିଷୟରେ ଟିକେ କିଛି କହିବେ?
ମୁଖ୍ୟ ପର୍ବ ଆର ହେଉଛି ଗୋଟିଏ କାର୍ତ୍ତିକ ମାସରେ ବଡ଼ ଓଷା ହୁଏ, ପୂର୍ଣ୍ଣମୀ ରାସ ପୂର୍ଣ୍ଣିମା ହୁଏ, କାର୍ତ୍ତିକ ବଡ଼ ଓଷା ହୁଏ। ଆଉ ପ୍ରତ୍ୟେକ 12 ମାସରେ 12ଟା ସଂକ୍ରାନ୍ତି ଏଠି ଆସନ୍ତି ଲୋକ। ତାପରେ ମହାଶିବରାତ୍ରି ବର୍ଷରେ ଥରେ ଏଠି ଲୋକ ସମାଗମ ହୁଅନ୍ତି, 500 ହଜାର ଲୋକଙ୍କର ଯାତାୟାତ, ଦୋକାନ ବଜାର ପଡ଼ିଥିବ। ଏଠି ଆସିକିରି ଦୋକାନ ଫୋକାନ ସବୁ କରିକିରି ଶିବରାତ୍ରି ମାଇ ମହାଦୀପ 12ଟା ବେଳକୁ ଉଠି ମହାଦେବଙ୍କୁ ସ୍ନାନ କରାଯାଇକି ନୀତି ଅର୍ଚ୍ଚନା କରାଯାଏ ରାତି 12ଟା ବେଳକୁ।
ସେ ମନ୍ଦିରର ମାଳିକା ସହିତ କିଛି ରହିଛି କି ସମ୍ପର୍କ ରହିଛି?
ନାଇଁ, ମାଳିକା ସହିତ କିଛି ସମ୍ପର୍କ ଆଉ ନାହିଁ। ଆମେ ତ ଆଉ ଏତେ ଆଉ ସିଆଡ଼କୁ ଯାଇନୁ। ଆମର ଗୋଟିଏ ବହି ଗୋଟିଏ ଆମର ତିଆରି କରିଛନ୍ତି ଜଣେ ବିଶିଷ୍ଟ ପଣ୍ଡିତ। ସେ ବହିଟି ମୋ ପାଖରେ ନାହିଁ। ମୁଁ ବହିଟିକି ଆଣିବି ବୋଲିକି ଚେଷ୍ଟା କରିଥିଲି, ବାବୁଙ୍କୁ କହିଥିଲି, ମୁଁ କହିଲି ମୁଁ ଆଣିଦେବି ବୋଲିକି ଆଜି ଆଉ ଆଣିପାରିଲିନି। ସେ ବାବୁ ନାହାନ୍ତି, ତାଙ୍କ ବନ୍ଧୁ ଘରୁ ପଳେଇ ଯାଇଛନ୍ତି। ସେ ଆସିଲେ ବହି ଆଣିଲେ, ମୁଁ ଆଣିକି ବହି ବର୍ଣ୍ଣନାବଳୀ ସବୁ ଲେଖା ହେଇଛି ତା ଦେହରେ, ଆଣିକି ବହିଟି ଦେବି ବୋଲି କହିଥିଲି। ସେ ହଠାତ୍ ପହଞ୍ଚିଗଲେ, ବହି ତ ନାହିଁ। ମୁଁ ଯାହା କହିବା କଥା ଜାଣିଛି, ମୁଁ ସେତିକି କହୁଛି ଆଉ।
ଧନ୍ୟବାଦ ଭାଇନା।
ଆଜ୍ଞା, ନମସ୍କାର। ପ୍ରାଚୀନ କାଳର ମନ୍ଦିର କ'ଣ କହିବି ଆଜ୍ଞା? ଇଏ ବହୁତ ପ୍ରାଚୀନ ମନ୍ଦିର, ସବୁ ସବୁଆଡ଼େ ଅଛନ୍ତି, ସମସ୍ତେ ଯାଉଛନ୍ତି, ଜାଣିଚିନି ଭଲ ମନ୍ଦ। ଇଏ ଗୋଟିଏ ମନ୍ଦିର, ଆକୁ କୌଣସି ଲୋକଲୋଚନକୁ ଆସିନି। ଇଏ ଗୋଟିଏ ହେଉଛି ଗହୀର ପାଟ ମଝିରେ ମନ୍ଦିର ଅଛି, ଆଉ ଲୋକଲୋଚନକୁ କେହି ଆଣୁନାହାନ୍ତି। ଆଉ ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ଟିକେ ଲୋକଲୋଚନକୁ ଟିକେ ଆଣିକିରି ଦର୍ଶନମାନଙ୍କୁ ଟିକେ ଦେଖାନ୍ତୁ। କିଛି ତା'ର ଉପକାର ଟିକେ କରିଲେ ଆମେ ଉପକୃତ ହେବୁ। କିଛି ବ୍ୟବସ୍ଥା ସରକାର ସାହାଯ୍ୟ ଦେଲେ ଭତ୍ତା ଭଳିଆ ଗୋଟା କିଛି ପାଇଥାନ୍ତେ, ଆଉ ସେସବୁ ତ ନାହିଁ। ବ୍ୟବସ୍ଥା କରିବି କିଛି ବ୍ୟବସ୍ଥା ନାହିଁ। ଭୁବନେଶ୍ୱରରୁ ଆସିକି ଆମେ କରିଛୁ।
ତ ଦର୍ଶକ ବନ୍ଧୁ, ଭାଇନାଙ୍କ ମୁଖରୁ ଏଇ ମନ୍ଦିରର ମାହାତ୍ମ୍ୟ, ବାବାଙ୍କ ମାହାତ୍ମ୍ୟ ବିଷୟରେ ଆପଣମାନେ ଶୁଣୁଥିଲେ। ତ ଦର୍ଶକ ବନ୍ଧୁ, ଏ ସ୍ଥାନକୁ ନିଶ୍ଚୟ ପାଇଁ ବୁଲିବା ପାଇଁ ଆସିବେ। ଏହା ଏକ ଦର୍ଶନୀୟ ସ୍ଥାନ ଅଟେ। ବହୁତ ପୁରାତନ ପ୍ରାଚୀନ ମନ୍ଦିର, ପ୍ରାଚୀନ ଶୈବପୀଠମାନଙ୍କ ମଧ୍ୟରୁ ଅନ୍ୟତମ। ନିଶ୍ଚିତ ଏ ମନ୍ଦିରକୁ ବୁଲିବା ପାଇଁ ଆସିବେ। ଏହା କେନ୍ଦ୍ରାପଡ଼ା ଜିଲ୍ଲାର ମୁକୁନ୍ଦପୁର ପଞ୍ଚାୟତର ଡେରାବିଶ ବ୍ଲକରେ ପାଣିଓଳା ଗ୍ରାମରେ ଅବସ୍ଥିତ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେଇ ମନ୍ଦିରର ଦୃଶ୍ୟ। ବହୁତ ସୁନ୍ଦର ମନ୍ଦିରଟି, ଶାନ୍ତ ପରିବେଶ। ନିଶ୍ଚିତ ଏ ମନ୍ଦିରକୁ ଆସିବେ। ଆପଣମାନେ ଦେଖୁଥିବେ ଏହାର ନିର୍ମାଣ ଶୈଳୀ ବହୁତ ପୁରାତନ ସଭ୍ୟତାର।
ବହୁତ ପୁରାତନ ସଭ୍ୟତାର ମନ୍ଦିର। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ ଏବଂ ଦୟାକରି ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଅନେକ ଆହୁରି କୋଣ ଅନୁକୋଣରେ ଥିବା ପ୍ରାଚୀନ ପୁରାତନ ସଭ୍ୟତାର ପୁରାଣ ଐତିହାସିକ ସ୍ଥାନ, ପବିତ୍ର ସ୍ଥାନ ଏବଂ କିମ୍ବଦନ୍ତୀମାନ ଏବଂ ଆଶ୍ଚର୍ଯ୍ୟଜନକ ଜିନିଷ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବି। ମୁଁ ସତ୍ୟ, ଆପଣମାନେ ଦେଖୁଛନ୍ତି ରଞ୍ଜିତା ସତ୍ୟ ଏକ୍ସପ୍ରେସ୍ ଚ୍ୟାନେଲ୍। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଡେରାବିଶ ବ୍ଲକର କେନ୍ଦ୍ରାପଡ଼ା ଜିଲ୍ଲାର ପାଣିଓଳା ଗ୍ରାମରେ ଅବସ୍ଥିତ ସେଇ ପ୍ରାଚୀନ ଏବଂ ବହୁତ ପୁରାତନ ଏବଂ ପୁରୁଣା ସଭ୍ୟତାର, ପ୍ରାଚୀନ ସଭ୍ୟତାର ସେଇ ମନ୍ଦିରଟି, ସେଇ ଐତିହାସିକ ମନ୍ଦିର, ସେଇ ଶିବ ମନ୍ଦିର, କ୍ଷୀରେଶ୍ୱର ମହାଦେବ ମନ୍ଦିର। ଆପଣମାନେ ଯାହା କ୍ୟାମେରା ଆଗରେ ଦେଖୁଛନ୍ତି ସେଇ ପୁରୁଣା ମନ୍ଦିର, କିନ୍ତୁ ଲୋକଲୋଚନକୁ ଆସିପାରୁନି। ବଡ଼ ଦୁଃଖର ପରିତାପର ବିଷୟ, ଲୋକଲୋଚନକୁ ଆସିନି। କିନ୍ତୁ ନିଶ୍ଚିତ ଏ ମନ୍ଦିରକୁ ଦର୍ଶକ ଭାଇମାନେ, ବନ୍ଧୁମାନେ, ଆପଣଙ୍କୁ ନିବେଦନ କରୁଛି, ଏ ସ୍ଥାନକୁ ନିଶ୍ଚୟ ବୁଲିବା ପାଇଁ ଆସିବେ। ବହୁତ ପୁରୁଣା ମନ୍ଦିର ଏବଂ ପୁରାତନ ସଭ୍ୟତାର ଏହି ମନ୍ଦିର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି କ୍ଷୀରେଶ୍ୱର ମହାଦେବ ମନ୍ଦିରର ଦୃଶ୍ୟ। ପ୍ରକୃତରେ ଆମ ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ପ୍ରତ୍ୟେକ କୋଣ ଅନୁକୋଣରେ ନିଶ୍ଚିନ୍ତ ମନ୍ଦିର, ନିଶ୍ଚିନ୍ତ ଗୋଟିଏ ମନ୍ଦିର ଥିବ, ନିଶ୍ଚିନ୍ତ ଧର୍ମ ସ୍ଥାନ ଥିବ। ସତରେ ଏ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ ଆଉ ଓଡ଼ିଶାକୁ ମନ୍ଦିର ମାଳିନୀ କୁହାଯାଏ। ପ୍ରକୃତରେ ଓଡ଼ିଶାର କୋଣ ଅନୁକୋଣରେ ରାଜା ମହାରାଜାମାନେ ବହୁତ ପୁରୁଣା ମନ୍ଦିର ଗଢ଼ି ତୋଳିଛନ୍ତି। ସେଥିମଧ୍ୟରୁ ଏହି କ୍ଷୀରେଶ୍ୱର ମହାଦେବ ମନ୍ଦିର ଅନ୍ୟତମ। ଆପଣମାନେ ନିଶ୍ଚିନ୍ତ ଏ ନିର୍ମାଣ ଶୈଳୀରୁ ଜାଣିପାରୁଥିବେ ଏହା କେତେ ପୁରାତନ ହେଇଥିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଆଉ ଥରେ ନିବେଦନ କରୁଛି, ଆପଣମାନେ ଦୟାକରି ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବା ପାଇଁ ଆପଣଙ୍କୁ ନିବେଦନ କରୁଛି। ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ମୁଁ କାଲି ଆପଣମାନଙ୍କୁ ଦେଖାଇଥିଲି, ଆଜି ସ୍ୱତନ୍ତ୍ର ଭିଡ଼ିଓ ଏକ ଉପସ୍ଥାପନ କଲି କ୍ଷୀରେଶ୍ୱର ମହାଦେବ ମନ୍ଦିର ବିଷୟରେ। ପାଖରେ ଭକ୍ତମାନଙ୍କ ବସିବା ପାଇଁ ଏକ ଛୋଟ ପାର୍କଟି ନିର୍ମାଣ କରାଯାଇଛି। ତ ଦର୍ଶକ ବନ୍ଧୁ, ନିଶ୍ଚିତ ଏ ମନ୍ଦିରକୁ ବୁଲିବା ପାଇଁ ଆସିବେ। ଆପଣମାନେ ଦେଖୁଛନ୍ତି କ୍ଷୀରେଶ୍ୱର ମହାଦେବ ମନ୍ଦିରର ଦୃଶ୍ୟ, ପ୍ରାଚୀନ ଶୈବପୀଠମାନଙ୍କର ଅନ୍ୟତମ। ବହୁତ ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର ମନ୍ଦିରଟି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ମାତରମ୍।